ସ୍ୱାଗତ। ରାଜ୍ୟରେ ନଭେମ୍ବରରେ ସ୍କୂଲ ଖୋଲିବନି। ସ୍କୂଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ କରିଛନ୍ତି ସରକାର। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତିରେ ଏଭଳି ପରିବର୍ତ୍ତନ କରାଯାଇଥିବା କହିଛନ୍ତି ସ୍କୂଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଥିଲା, ଏସ୍ଓପି ତିଆରି କରିବା ପାଇଁ ଆରମ୍ଭ କରିଥିଲା। କିନ୍ତୁ ୟା ଭିତରେ ଦେଖାଗଲା ଯେ ଡିସେମ୍ବର 15ରୁ ପୁଣି ସେକେଣ୍ଡ ୱେଭ୍ ଆସୁଛି, କରୋନାର ଆସୁଛି। ଏବଂ ଦ୍ୱିତୀୟ କଥା, ଆନ୍ଧ୍ରରେ ଗୋଟେ ଏକ ଘଟଣା ଯେ ସ୍କୁଲ ଖୋଲିବା ପରେ ଏହା ମଧ୍ୟ ନଜରକୁ ଆସିଲା। ତେଣୁ ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତ୍ୱର ସହକାରେ ନେବା ପାଇଁ ଏବଂ ତାକୁ ବର୍ତ୍ତମାନ ସଚେତନ ହେବା ପାଇଁ, ତାକୁ ଆଧାର କରିକରି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟ ସରକାରକୁ ବର୍ତ୍ତମାନ ପରାମର୍ଶ ଆସିଲା, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ।
ଡିସେମ୍ବରରେ କରୋନା ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ସ୍କୂଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। କରୋନା ସ୍ଥିତିକୁ ଦେଖି କେବେ ସ୍କୂଲ ଖୋଲିବ ପରେ ନିଷ୍ପତ୍ତି ନିଆଯିବ, କହିଛନ୍ତି ସମୀର ରଞ୍ଜନ ଦାଶ। ସେ ଆହୁରି କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡଲାଇନକୁ ଅପେକ୍ଷା କରିଛୁ। ଗାଇଡଲାଇନ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ହେବା ଦେଖି ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୂଲ ଖୋଲିବା ପାଇଁ 2 ଦିନ ତଳେ ନିଷ୍ପତ୍ତି ନିଆଯାଇଥିଲା। ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏ ପିଲା ସ୍କୂଲ ଆସି ପାଠ ପଢ଼ିବେ ବୋଲି କୁହାଯାଇଥିଲା। କିନ୍ତୁ ଗୁରୁବାର ଆନ୍ଧ୍ରପ୍ରଦେଶରେ ଛାତ୍ରଛାତ୍ରୀ ଓ ଶିକ୍ଷକ ସଂକ୍ରମିତ ହୋଇଥିବା ଖବର ଆସିବା ପରେ ରାଜ୍ୟ ସରକାର ମଧ୍ୟ ତାଙ୍କ ନିଷ୍ପତ୍ତି ବଦଳାଇ ଦେଇଥିବା କୁହାଯାଇଛି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ନମସ୍କାର, ମୁଁ ଭୂମିକା। ଜନତା ନ୍ୟୁଜ୍ର ସବୁ ଅଗଣିତ ଦର୍ଶକମାନଙ୍କୁ କାଳୀ ପୂଜାର, ଦୁର୍ଗା ପୂଜାର ଏବଂ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ।